ହ୍ୟାଲୋ ଏଭ୍ରିୱାନ୍, ତ ଫ୍ରେଣ୍ଡସ୍, ଆପଣମାନେ ମନ୍ଦିର ଦେଖିକି ଜାଣିସାରିବେଣି ଆମେମାନେ କୋଉଠିକି ଯାଇଥିଲୁ। ତ ଏଇଟା ହେଉଛି ମା ସମଲେଶ୍ୱର ମନ୍ଦିର। ତ ଆମେମାନେ ସମ୍ବଲପୁର ଯାଇଥିଲୁ ଆଉ ଗୋଟେ କାମରେ। ଘରୁ ତ ଭାବିକି ଯାଇଥିଲୁ ମାଆଙ୍କୁ ଦର୍ଶନ କରିକି ଆସିବୁ ବୋଲି, ଆଉ କିନ୍ତୁ ଆମେ ଯାଇକି ସେଠି ପହଞ୍ଚିଲା ବେଳକୁ ପ୍ରାୟ 1, 1:30 ହେଇଥିଲା। ଆଉ କାମ ସାରିକି ଫେରିଲା ବେଳକୁ ପ୍ରାୟ 3:30, 4ଟା ପାଖାପାଖି ହେଇଯାଇଥିଲା। ତ ଖରାବେଳ ଟାଇମ୍ ତ ଆପଣମାନେ ଦେଖିପାରୁଥିବେ କେତେ ଜୋରସେ ଖରା ହଉଥିଲା। ଭାବିଲୁ ଆଉ କୋଉ ଦିନ ଆସିବୁ ବୋଲି, ଆସିକି ମାଆଙ୍କୁ ଦର୍ଶନ କରି ଯିବୁ। କିନ୍ତୁ ଯେହେତୁ ଯାଇଛୁ ସମ୍ବଲପୁରୀ, ଆଉ ମାଆଙ୍କୁ ଦର୍ଶନ ନ କରିକି ଆସିବା ପାଇଁ ବିଲକୁଲ ବି ମନ ମାନିଲାନି। ତ ମନ୍ଦିର ବାଟ ହେଇକି ଆସିଲୁ। ସେଇଠୁ ଭାବିଲୁ ଯୋଉ 10-15 ମିନିଟ୍ ପାଇଁ ହଉ ବରଂ ଯାଇକି ଟିକେ ଦର୍ଶନ କରିଦେଇକି ପଳେଇ ଆସିବୁ। ଭିତରକୁ ଗଲୁ ତ ସେଠି ଏତେ ସୁନ୍ଦର ହେଇଥିଲା, ଆଉ ମାନେ ମନ ହେଲାନି ଆସିବା ପାଇଁ। ସେଠି ଆମର ଘଣ୍ଟାଟିଏ ପୁରା ସେଇଠି ପଳେଇଲା। ତ ଫ୍ରେଣ୍ଡସ୍, ପ୍ରାୟ 2-3 ମାସ ପରେ ମୁଁ ଗୋଟେ ମିନି ବ୍ଲଗ୍ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ହୋପ୍ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।